Hello friends, welcome back to new video. ତ ଫ୍ରେଣ୍ଡସ୍, ଆଜି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସୁଭଦ୍ରା ଟଙ୍କା ବହୁତଟେ ଲୋକର ବ୍ୟାଙ୍କ ଆକାଉଣ୍ଟକେ ପଠା ଦିଆଯାଇଛି। ତ ଆଜି ଯେନ୍ଟାକି ଆପଣମାନେ ଜାଣିପାରୁଥିବେ, ଫେବୃଆରୀ 8 ଶନିବାର ଦିନ ବହୁତଟେ ଲୋକର ସୁଭଦ୍ରା ଆକାଉଣ୍ଟକେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପଠେଇ ଦିଆହେଇଛି। ଆଉ ବହୁତଟେ ଲୋକ ଜାଣି ନାଇଁ ପାରବାର୍ ତାଲି ତାଙ୍କର ଆକାଉଣ୍ଟନେ ପଇସା ପଡ଼ିଛେ କି ନାଇଁ, କାଁ କରି ସେମାନଙ୍କର ପାଖକେ ମେସେଜ୍ ବି ନେଇ ଯିବା। ଆଉ ତ ସେମାନେ କେନ୍ତା କିନା ଜାଣିପାରିବେ, ସେଟା ଆମର ଲେଖା ହେଇଛେ, ମୁଇଁ ଆପଣଙ୍କୁ ବୁଝେଇଦେମି ଏ ଭିଡ଼ିଓନେ। ଆଉ ଯେତେ ଲୋକ ବି ନେଇ ପାଇବାର୍, ବହୁତ ଲୋକ ଏମିତି ବି ଅଛନ୍ ଯେନ୍ମାନେ କି ନେଇ ବି ପାଇବାର୍ ତାଲି, ତ ସେମାନେ କେନ୍ତା କିନା ପାଇବେ ସେଟା ତ ଏବେ ତକ୍ ଜଣା ନାଇଁ ପଡ଼ବାର୍ ତାଲି। ଆଉ ସରକାର ବି କିଛି ସ୍ପଷ୍ଟ ଭାବନେ କିଛି ଆନ୍ସର୍ ନେଇ ଦେବାର୍ ତାଲି କି ସେମାନେ କେନ୍ତା କିନା ପାଇବେ ବୋଲିକିନା। ତ ଫ୍ରେଣ୍ଡ, ସେଟା ତ ଆମେ କିଛି କହି ନାଇଁ ପାରୁ। ବାକି ଆପଣମାନଙ୍କର ଆକାଉଣ୍ଟ ପଡ଼ିଛେ ଆଉ ଆପଣମାନେ ଯଦି ଜାଣି ନାଇଁ ପାରବାର୍ କେନ୍ତା କିନା ଚେକ୍ କରିବେ, ସବୁ ଡିଟେଲ୍ସ ଆପଣକେ ଭିଡ଼ିଓ ମାଧ୍ୟମରେ ଜଣାମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଯଦି ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଗୋଟେ କ୍ଲିକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ବି ଏ ଭିଡ଼ିଓକେ ସେୟାର କରିବେ। ଆଉ ଆମର ଚ୍ୟାନେଲ୍ରେ ନୂଆ ଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍ ଫ୍ରେଣ୍ଡ, ସମୟକେ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ କାଣା ଲେଖା ହେଇଛେ ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇନା ଲେଖା ହେଇଛେ, ସୁଭଦ୍ରା ଯୋଜନା ମହିଳାଙ୍କ ଖାତାକୁ ଗଲା ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଏମିତି କରନ୍ତୁ ଚେକ୍। ତ କେନ୍ତା କିନା କରିବେ ଦେଖୁନ୍। ମହିଳାଙ୍କ ଖାତାକୁ ଗଲା ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ଶନିବାର 18 ଲକ୍ଷ ମହିଳାଙ୍କୁ ଏହି ଟଙ୍କା ଦିଆଯାଇଛି। ତ ଫ୍ରେଣ୍ଡସ୍, 18 ଲକ୍ଷ ମହିଳାମାନକେ ଆଜି ଟଙ୍କାଟା ଦିଆଯାଇଛି। ଯାଜପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯାଇଛି, ଯେନ୍ଟାକି ଆପଣମାନେ କହିପାରିବେ ପ୍ରଥମ କିସ୍ତିର ଲାଷ୍ଟ ନମ୍ବର ପର୍ଯ୍ୟାୟ ଟଙ୍କା ସମସ୍ତଙ୍କର ପାଖାପାଖି 18 ଲକ୍ଷ ମହିଳାମାନଙ୍କର ନିକେ ଆଜି ପଠେଇ ଦିଆଯାଇଛି। ଠିକ୍ ଅଛି। ଆଉ ଗୋଟେ କଥା ବି ଫ୍ରେଣ୍ଡସ୍, ଆଗରୁ ଯେନ୍ଟା କହିଥିଲେ ସେଟା ଏକା ମୁଇଁ ରିପିଟ୍ କରିଦେଉଛେଁ। ଯେତେ ଲୋକ ବି ନେଇ ପାଇବାର୍, ଆଉ ଯଦି ଆପଣମାନଙ୍କଟା ସବୁ କ୍ଲିୟର୍ ହେଇଯିବା, NPCI clear ହେଇଯିବା, ସବୁ ଯଦି ଠିକ୍ ଅଛେ ବୋଲେ ଆପଣକେ ମାର୍ଚ୍ଚର ଯେନ୍ ସେକେଣ୍ଡ କିସ୍ତି ଆରମ୍ଭ କରିବେ ସରକାର, ସେକେଣ୍ଡ କିସ୍ତିନେ ଯଦି ଆପଣଙ୍କର ପଇସା ପଡ଼ବା ବୋଲେ ଡାଇରେକ୍ଟ ଆପଣଙ୍କରଟା 10,000, ସରି, ଆପଣଙ୍କରଟା 10,000 ଟଙ୍କା ପଡ଼ବା ବ୍ୟାଙ୍କ ଆକାଉଣ୍ଟରେ। ଠିକ୍ ଅଛି। ଡାଇରେକ୍ଟ 10,000 ଟଙ୍କା ପ୍ରଥମ କିସ୍ତିର ହେଲା। ପ୍ରଥମ କିସ୍ତିର 5,000 ଆଉ ସେକେଣ୍ଡ କିସ୍ତିର 5,000 ମିଶେଇକିନା ଡାଇରେକ୍ଟ 10,000 ପଡ଼ବା ବୋଲିକିନା କହିଥିଲେ। ବାକି ସେଟା କେତେ ଦୂର ପଡ଼ବା କି ନାଇଁ ପଡ଼େ, ସେଟା ବି ଆମେ କନଫର୍ମ କହି ନାଇଁ ପାରୁ। ଠିକ୍ ଅଛି। ଆଉ କାଣା କୁହାହେଇଛେ ଦେଖୁନ୍। ଆଉ କୁହାହେଇଛେ, ରାଜ୍ୟରେ 59, ସରି, 68 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଲାଭବାନ ହେବେ। ଓକେ, ରାଜ୍ୟର 68 ଲକ୍ଷ ମହିଳାମାନେ ସୁଭଦ୍ରା ଯୋଜନାର ଲାଭବାନ ହେବେ ବୋଲି କୁହାହେଇଛେ। ଏହା ସହ ଯେଉଁମାନେ NPCIରେ ରହିଯିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯୋଡ଼ି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ବଲପୁରରେ ସୂଚନା ଦେଇଛନ୍ତି। ତ ଯେତେ ଲୋକଟା ବି NPCI ନେ ଯେନ୍ମାନଙ୍କଟା କ୍ଲିଅର୍ ନାଇଁ ହେବା, ସେମାନକେ 8 ତାରିଖ ଭିତରେ ଯେନ୍ତା କିନା ବି ଯୋଡ଼ି ଦେମୁ ବୋଲିକିନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଯେନ୍ ଆମର ରହିଛନ୍, ସମ୍ବଲପୁରନୁ ସୂଚନା ଦେଇଛନ୍ ବୋଲିକିନା କୁହାହେଇଛି। ଆଉ କାଣା କହିଛନ୍? ଆଉ କୁହାହେଇଛି, ପୂର୍ବ ପର୍ଯ୍ୟାୟ ଗୁଡ଼ିକରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିଥିଲେ ବି ମୋବାଇଲକୁ କୌଣସି ମେସେଜ୍ ଆସିନଥିଲା। ତ ଫ୍ରେଣ୍ଡ, ଯେତେ ଲୋକଟା ବି ଟଙ୍କା ପଡ଼ିଥିଲା, ସେମାନଙ୍କର ମେସେଜ୍ ଟିକେ ନେଇ ଆସିथे। କାଣା କିଛି ଭୁଲ ରହିଥିବା, କିଛି ନେଟୱାର୍କ ପ୍ରୋବ୍ଲେମ୍ ଲାଗି ସେମାନଙ୍କରଟା ପଇସାଟା ପଡ଼ି ବି ଥିଲା, ବାକି ମେସେଜଟା ନେଇ ଯାଇଥି। ଏ ନେଇ ଅନେକ ହିତାଧିକାରୀ ବ୍ୟସ୍ତ ହୋଇପଡ଼ିଥିଲେ। ଅଧିକାଂଶଙ୍କ ପାଖରେ ଫୋନରେ UPI ବ୍ୟବସ୍ଥା ନଥିବା ହେତୁ ଟଙ୍କା ଆସିଛି କି ନାହିଁ ସେମାନେ ସ୍ପଷ୍ଟ ହୋଇପାରୁନଥିଲେ। ଆଉ ଗୋଟେ କଥା ଫ୍ରେଣ୍ଡ, ଯେତେ ଲୋକଟା ବି UPI ନେଇଥାଇ, ଆପ୍ ନେଇଥାଇ, ଗୁଗଲ୍ ପେ ହଉ, ଫୋନ୍ପେ ହଉ, ସେଟା ଯଦି ନେଇଥିଲେ ଆପଣମାନେ ଦେଖି ନେଇ ପାରନ୍। ତ ହେଥିଲାଗି ବି ବହୁତଟେ ଲୋକ ପୁରା କ୍ଲିଅର୍ ନେଇ ହେଇପାରିଥାଏ ଯେ ଆମର ଟଙ୍କା ପଡ଼ିଛେ କି ନେଇ ବୋଲିକରି। କେଉଁଠି କେଉଁଠି ବ୍ୟାଙ୍କ କିମ୍ବା ATM ଯାଇ ତୁରନ୍ତ ଚେକିଂ କରିବାର ବ୍ୟବସ୍ଥା ମଧ୍ୟ ଉପଲବ୍ଧ ନାହିଁ। ଆଉ ବି ଏମିତି ବହୁତଟେ ଜାଗା ଅଛି ଆମର ଏରିଆରେ, ଯେନ୍ କି ଆପଣମାନେ ଡାଇରେକ୍ଟ ଯାଇକିନା ବ୍ୟାଙ୍କରେ ଚେକ୍ କରି ନାଇଁ ପାରନ୍, ନହେଲେ ATMରେ ଚେକ୍ ନେଇ କରିପାରନ୍। ତ ହେଥିଲାଗି ସେମାନେ କ୍ଲିଅର୍ ନେଇ ହେଇଥାଇ ଯେ ଆମରଟା ପଇସା ପଡ଼ିଛେ କି ନେଇ ବୋଲିକିନା। ଓକେ, ତାରପରେ ଆଉ ଲେଖା ହେଇଛେ, ଆପଣମାନେ ଯଦି ଜାଣବାକେ ଚାହୁଁଛନ୍ କେନ୍ତା କିନା ଜାଣବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ପଇସାଟା ପଡ଼ିଛେ କି ନେଇ ବୋଲିକିନା ସୁଭଦ୍ରା ଯୋଜନାର, ତ କେନ୍ତା କିନା ଜାଣବେ? ତ ଦେଖୁନ୍, ଲେଖା ହେଇଛେ, ଟଙ୍କା ଆସିଛି କି ନାହିଁ ଜାଣିବା ପାଇଁ ସରକାରୀ ୱେବସାଇଟ୍ ସୁଭଦ୍ରା ପୋର୍ଟାଲକୁ ଯାଆନ୍ତୁ। ପୋର୍ଟାଲ ଖୋଲିବା ପରେ ଆପଣଙ୍କ ଡାହାଣ ପାଖରେ କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା କିନା ଜାଣବେ? ଆପଣ ସୁଭଦ୍ରା ପୋର୍ଟାଲକେ ଯିବେ, ସୁଭଦ୍ରା ଯୋଜନା ଅଫିସିଆଲ ଗଭର୍ଣ୍ଣମେଣ୍ଟ ପୋର୍ଟାଲକେ ଯିବେ। ସେନେ ଆପଣଙ୍କର ଡାହାଣ ହାତ ଉପରେ କୁନାନେ ସେନେ କାଣା ଥିବା, ଆପଣଙ୍କର ଆବେଦନ ସ୍ଥିତି ବୋଲିକରି ଗୋଟେ ଲେଖା ହେଇଥିବା, ସେନେ ଆପଣମାନେ କ୍ଲିକ୍ କରିବେ।
ଓକେ, ତାପରେ ଆପଣ ସାମ୍ନାରେ ଏକ ବକ୍ସ ଖୋଲିବ। ଆପଣଙ୍କର ସାମ୍ନାରେ ସେଟା ଗୋଟେ ବକ୍ସ ଖୋଲିବା, ଯେଉଁଥିରେ ଆପଣଙ୍କୁ ନିଜର ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ସେନେ ଲେଖା ହେଇଥିବା ଉପରେ ଆଧାର କାର୍ଡ଼ ନମ୍ବର ଦିଅ ବୋଲିକିନା ସେନେ ଲେଖା ହେଇଥିବା, ସେନେ ଆପଣକେ ଆଧାର କାର୍ଡ଼ ନମ୍ବର ଟାଇପ୍ କରବାର ଅଛି। ତାରପରେ କାଣା କରବ? ପୋର୍ଟାଲ ଖୋଲିବା ପରେ ଆପଣଙ୍କ ଡାହାଣ ପାଖରେ କର୍ଣ୍ଣରରେ ଆବେଦନ ସ୍ଥିତିଟା ତ ପଢ଼ଲୁ, ସାମ୍ନାରେ ବକ୍ସ ଖୋଲିବ, ଆପଣଙ୍କ ନମ୍ବର ଦାଖଲ କରିବେ। ତାରପରେ କାଣା କରିବେ? ଏକ ପୃଷ୍ଠା ଖୋଲିବା, ଯେଉଁଥିରେ ହିତାଧିକାରୀଙ୍କ ବିବରଣୀ ଦେଖାଯିବ। ତଳେ ଏକ ବକ୍ସ eKYC status, ଏଇଟା ତ ଛାଡ଼ିଦିଅ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଜାଣିଛନ୍। ବାକି କାଣା ହେବା, ଯେତେବେଳେ ଆପଣମାନେ ଆଧାର କାର୍ଡ଼ ନମ୍ବର ଦେବେ ଆଉ ତଲେ ଗୋଟେ ଏନ୍ତା ଟିକ୍ ଚିହ୍ନା ଗୋଟେ ଦେବେ, ସେନେ ଟିକ୍ ଚିହ୍ନା ଦେଇକିନା OTP ମାଧ୍ୟମରେ ମୁଇଁ ଲଗ୍ଇନ୍ କର୍ମି ବୋଲିକିନା ସେନେ ଲେଖା ହେଇଥିବା, ସେନେ ଆପଣମାନକେ କ୍ଲିକ୍ କରବାର ଅଛେ। ଓକେ, ସେନେ କ୍ଲିକ୍ କଲେ ଆପଣଙ୍କରଟା କାଣା ହେବା? OTP ଗୋଟେ ଯିବା ଯେନ୍ ନମ୍ବର ଲିଙ୍କ୍ କରିଥିବା ଆଧାର ନମ୍ବର ନେ, ଆଉ ସେନେକେ ଲିଙ୍କ୍ ହେଇଥିଲା ନମ୍ବର ନିକେ OTP ଯିବା। ଆଉ ସେ OTP ଗଲେ ଆପଣମାନେ କ୍ଲିକ୍ କରିବେ, ଯେନ୍ତା OTP type କରିବେ, OTP ପରେ ଆପଣଙ୍କର ଆବେଦନ ସ୍ଥିତି ସେନେ ଶୋ ହେଇଯିବା। ଠିକ୍ ଅଛେ। ଆଉ ପେମେଣ୍ଟ ସ୍ଥିତି ଯେନ୍ଟା ଥିବା ଆପଣଙ୍କରଟା ସେନେ ଯଦି କ୍ଲିଅର୍ ଅଛେ ବୋଇଲେ ଆପଣଙ୍କରଟା ପଇସା ପଡ଼ିଛେ ବୋଲିକିନା ଜାନବେ। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍ ପ୍ରୋସେସ୍। ଆଉ ଏଇଟା ସବୁ ନ୍ୟୁଜ୍ ମାନେ ଥିଲା। ଆପଣଙ୍କରଟା ଯଦି ନାଇଁ ପଡ଼ବାର୍ ବୋଲେ କେବେ ପଡ଼ବା, କେନ୍ତା କିନା ପଡ଼ବା, ସେଟା ବି ଆପଣମାନକେ ଜାଣିଗଲେ ଆପଣମାନେ। ଠିକ୍ ଅଛେ। ତ ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍। ଆମର ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକୁ ନୂଆକେ ସେ ଭିଡ଼ିଓଟା ଦେଖିପାରିବେ। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।